ନମସ୍କାର, ମୁଁ ଚନ୍ଦନ କୁମାର। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଏକ ନୂଆ ଭିଡ଼ିଓ ନେଇ ଆସିଛି। ତ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏକ ପ୍ରୋସେସ୍ ଜଣାଇବି, ଯାହାକି OSOU, ଯାହାକି ସମ୍ବଲପୁର ଓପନ୍ ଷ୍ଟେଟ୍ ୟୁନିଭର୍ସିଟି, ଯେଉଁଥିରେ ଆପଣଙ୍କର ଯେଉଁମାନେ BA କରୁଛନ୍ତି ବା MA କରୁଛନ୍ତି, ସେମାନେ କେମିତିକି ନିଜର ଯେଉଁ ଫାର୍ଷ୍ଟ ସେମିଷ୍ଟାର ଏବେ ଚାଲିଛି, ଫାର୍ଷ୍ଟ ସେମିଷ୍ଟାରର form fill up online apply ଚାଲିଛି, ତ ଆପଣ କେମିତି ନିଜେ କରିପାରିବେ। ତ ଏଥିରେ ଆପଣ ଡେସ୍କଟପ୍ ଥାଉଛି ବା ଆପଣଙ୍କର ଲ୍ୟାପଟପ୍ ଥାଉଛି, ସେଥିରେ କୌଣସି ଅସୁବିଧା ନାହିଁ। ଆପଣ ମୋବାଇଲରେ ଚାହିଁଲେ ବି କରିପାରିବେ। ତ ଆପଣ ନିଜେ କେମିତି କରିବେ, ତାର ପ୍ରୋସେସଟି ଆପଣ ଦେଖନ୍ତୁ। କୌଣସି ବି ପ୍ରୋବ୍ଲେମ୍ ରହିଲେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଆନ୍ତୁ। ତ ଚାଲନ୍ତୁ, ପ୍ରଥମଟିକୁ ପୁରା ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ ବି କରନ୍ତୁ। ତ ଦେଖିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଜଣାଇବି। ତ ଏବେ ହେଉଛି ଆମର ଡେସ୍କଟପ୍ ସ୍କ୍ରିନ୍ ବି ରହିଛି, ମୋବାଇଲ ସ୍କ୍ରିନ୍ ବି ରହିଛି। ଦୁଇଟା ସ୍କ୍ରିନ୍ରେ ଆପଣ ଚାହିଁଲେ କରିବେ, ମୋବାଇଲରେ ବି କରିପାରିବେ, ଲ୍ୟାପଟପ୍ ବା ଡେସ୍କଟପ୍ରେ କରିପାରିବେ। ତ ସେମିତିକି ଗୁଗଲ୍ ସର୍ଚ୍ଚ ବାରରେ ଆପଣ OSOU click କରିବେ, ପ୍ରଥମ ଲିଙ୍କଟିକୁ ଆପଣ ଯିବେ। ତ ଏପଟେ ସେମିତି ମୋବାଇଲରେ ଆପଣଙ୍କର ସେଇ ଲିଙ୍କରେ କ୍ଲିକ୍ କରିବେ, ଆପଣଙ୍କର ଖାଲି ଡେସ୍କଟପ୍ ମୋଡ଼ଟା ଅନ୍ କରିବେ। ତ ଏଠି ଆପଣ OSOU ଲେଖିଲା ପରେ ଦେଖନ୍ତୁ, ଆପଣଙ୍କର ଷ୍ଟୁଡେଣ୍ଟ ଲଗଇନ୍ ଆସିବ। ଷ୍ଟୁଡେଣ୍ଟ ଲଗଇନ୍ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗଇନ୍ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ ଲର୍ଣ୍ଣର ଲଗଇନ୍ ଯେଉଁଟାକି ଆସୁଛି, ଏଇଭଳିଆ ଇଣ୍ଟରଫେସ୍ଟି ଆସିବ ମୋବାଇଲ ଏବଂ ଆପଣଙ୍କ ଡେସ୍କଟପ୍ ଦୁଇଟାରେ। ତ ସେଇଟା ଯେଉଁ ଲର୍ଣ୍ଣର ଲଗଇନ୍ ରହିଛି, ସେଇ ଲର୍ଣ୍ଣର ଲଗଇନ୍ରେ କ୍ଲିକ୍ କରିବେ। ତ ଏଠି ଆପଣ ଦେଖନ୍ତୁ, ମୋବାଇଲ ସ୍କ୍ରିନ୍ରେ ବି ମଧ୍ୟ ମୁଁ ଜଣାଇ ଦେଇଛି କେମିତି ଆପଣ କରିବେ ଡେସ୍କଟପ୍ ମୋଡ଼୍, କେମିତି ଆପଣ କେଉଁଠି ଲଗଇନ୍ କରିବେ, କ'ଣ ଷ୍ଟୁଡେଣ୍ଟ ଲଗଇନ୍ କେଉଁଠି କ୍ଲିକ୍ କରିବେ। ତ ଏଇଟା ଡେସ୍କଟପ୍ଟା। ତ ଡେସ୍କଟପ୍ରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ରହିଛି ଏ ଯେଉଁ ରେଜିଷ୍ଟ୍ରେସନ୍, ସେଟାରେ ଛାଡ଼ିଦେବେ ଆପଣ। ଲର୍ଣ୍ଣର ଲଗଇନ୍ ଆପଣ ରହୁଛି, ସେଇଠି ଆପଣ କ୍ଲିକ୍ କଲା ପରେ ଏଇଭଳିଆ ସେମ୍ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠି ଇଣ୍ଟରଫେସ୍ ଏନରୋଲମେଣ୍ଟ ନମ୍ବର, ପାସୱାର୍ଡ଼ ଆଉ ଆପଣଙ୍କର ସିକ୍ୟୁରିଟି ପିନ୍। ଏଇ ଏନରୋଲମେଣ୍ଟ ନମ୍ବରଟି ଆପଣ ଯେତେବେଳେ ଆଡ଼ମିସନ୍ ନେଇଥିବେ, ସେତେବେଳେ ଆପଣଙ୍କୁ ମେଲ୍ ମାଧ୍ୟମରେ ବି ମିଳିଥିବ। ପାସୱାର୍ଡ଼ ଆପଣଙ୍କର ଯେଉଁ ରହିଛି, ପାସୱାର୍ଡ଼ ବି ଆପଣ ପାଇଥିବେ ଯେତେବେଳେ ଆପ୍ଲାଏ କଲାବେଳେ, ଯେତେବେଳେ ଆପଣ ଆଡ଼ମିସନ୍ ହେଲେ। ତ ଏଠି ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଏବଂ ଆପଣଙ୍କର ପାସୱାର୍ଡ଼ଟି ଏଠି ଫିଲ୍ଅପ୍ କରିବେ ଏବଂ ସିକ୍ୟୁରିଟି ଟେକ୍ସଟ ଯେଉଁ ରହିଛି, ତାକୁ ଆପଣ ସେମ୍ ଦେବେ। ଯାହା ବି ଆପଣଙ୍କର ଅଛି, ଆଲଫା ନ୍ୟୁମେରିକାଲ ବା ଆପଣଙ୍କର ସ୍ମଲ୍ କ୍ୟାପିଟାଲ, ସବୁ same to same fill up କରିବେ। ତାପରେ ଲଗ୍ଇନ୍ କରିବେ। ତ ଏଠି ଆପଣଙ୍କର ବହୁତ ଇଜି ରହିଛି। ଏଇଟା ମୋବାଇଲରେ ବି ଏମିତି ଆପଣଙ୍କର ସେମ୍ ଆସିବ। ଆପଣଙ୍କର ଡେସ୍କଟପ୍ ମୋଡ଼୍ କଲାବେଳେ ଏଇଭଳି ଆସିବ। ତ କିଛି ଡିଫରେନ୍ସ ନୁହଁ, ଏଇଟା ବଡ଼ ସ୍କ୍ରିନ୍, ସେଇଟା ଛୋଟ ସ୍କ୍ରିନ୍ ହେଇକି ଆସିବ। ତ ଏଠି ଆପଣଙ୍କର ଏନରୋଲମେଣ୍ଟ ନମ୍ବରଟି ମୁଁ ଫିଲ୍ଅପ୍ କରୁଛି, ଯାହାକି କିଛି ସିକ୍ୟୁରିଟି ରିଜନ୍ ପାଇଁ ମୁଁ ଏଟାକୁ ହାଇଡ଼୍ କରି ରଖିବି। ଆଉ ଆପଣଙ୍କର ପାସୱାର୍ଡ଼ ମଧ୍ୟ ଏବଂ ଟେକ୍ସଟଟି ଆପଣ ଦେଖିବେ, ଯେଉଁ ସିକ୍ୟୁରିଟି ଟେକ୍ସଟଟି ଆପଣଙ୍କର ସେମିତିକି ଫିଲ୍ଅପ୍ କରିବେ। ତ ଚାଲନ୍ତୁ, ମୁଁ ସେଠି ଫିଲ୍ଅପ୍ କରୁଛି ଏବେ। ତ ଏଠି ଫିଲ୍ଅପ୍ କଲା ପରେ ଆପଣଙ୍କର ଲଗ୍ଇନ୍ କଲେ କ'ଣ କେମିତି ଆସିବ। ତ କାହିଁକି ନା ଏଇ ଯେଉଁ ଆପଣଙ୍କର ଫର୍ମ ଫିଲ୍ଅପ୍ଟି, ଏଇଟା 26 ତାରିଖ ଆଜି ଲାଷ୍ଟ ଡେଟ୍ ରହୁଛି। ତ ତୁରନ୍ତ ଆପଣ ନିଜ ମୋବାଇଲରେ, ଯେଉଁମାନେ କରିନାହାନ୍ତି ଏବେ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍, ତ ଆଜି କରିନିଅନ୍ତୁ, ନିଜ ମୋବାଇଲରେ ବି କରିନିଅନ୍ତୁ ଘରେ ବସି। ପେମେଣ୍ଟ କେମିତି କରିବେ, ତା ମଧ୍ୟ ମୁଁ ଆପଣଙ୍କୁ ଏଠି ଦେଖାଉଛି। ଆପଣ କେମିତି ମୋବାଇଲରେ କରିବେ, ଡେସ୍କଟପ୍ରେ କରିବେ, ତା ମଧ୍ୟ ମୁଁ ଆପଣଙ୍କୁ ଫୁଲ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖାଉଛି। ଏଠି ଆପଣଙ୍କ ଏନରୋଲମେଣ୍ଟ ନମ୍ବର ଆଉ ଆପଣଙ୍କର ପାସୱାର୍ଡ଼ ରହିଯାଇଛି। ସିକ୍ୟୁରିଟି ଟେକ୍ସଟ ବି ମୁଁ ଏଠି ଦେଇଦେଉଛି। ସିକ୍ୟୁରିଟି ଟେକ୍ସଟ ଆପଣଙ୍କର ଫିଲ୍ଅପ୍ କଲା ପରେ ଲଗ୍ଇନ୍ରେ କ୍ଲିକ୍ କରିବା। ତ ଲଗ୍ଇନ୍ରେ କ୍ଲିକ୍ କଲା ପରେ କ'ଣ ଅପସନ୍ ଆସୁଛି ଦେଖନ୍ତୁ। ନେକ୍ସଟ ଇଣ୍ଟରଫେସ୍ ଏମିତି ଆସିବ। ଏଠି ଗୋଟେ ଅପଡ଼େଟ୍ କରିବା ପାଇଁ କହୁଛି, ଯେ କି ଲାଷ୍ଟ ଅପସନ୍ଟି ଆପଣ କ୍ଲିକ୍ କରିବେ, ନୋ I don't, ସେଇଟାକୁ ଆପଣ କ୍ଲିକ୍ କରିବେ। ତ ସେଠି ଆପଣଙ୍କର ସେ ଯେଉଁ ଡ୍ରପ୍ ଡାଉନ୍ ଅଛି ଆପଣଙ୍କର, ସେଠି ସିଲେକ୍ଟ କଲା ପରେ ସେଟା ଅପଡ଼େଟ୍ କରିବେ। ତ ସେଇ ଅପଡ଼େଟ୍ ପରେ କ'ଣ ଇଣ୍ଟରଫେସ୍ ଆସିବ ଆପଣ ଦେଖିବେ। ଟିକେ ଅପେକ୍ଷା କରିବେ, କାହିଁକି ସମୟ ବି ଲାଗିପାରେ କି ତୁରନ୍ତ ବି ହେଇପାରେ। ତ ସେଠି ମୁଁ କ୍ଲିକ୍ କରୁଛି ଏବଂ ଏଠି ଅପଡ଼େଟ୍ କରୁଛି। ତ ଏଇ ଅପଡ଼େଟ୍ କଲା ପରେ କ'ଣ ଆସୁଛି ଆପଣ ଦେଖନ୍ତୁ। ନେକ୍ସଟ ଇଣ୍ଟରଫେସ୍ରେ ଦେଖନ୍ତୁ, କିଛି ସିକ୍ୟୁରିଟି ରିଜନ୍ ପାଇଁ ସବୁ ମୁଁ ଯେଉଁ ଡିଟେଲ୍ସ ଗୁଡ଼ିକ ହାଇଡ଼୍ କରି ରଖିବି। ଏଠି ନ୍ୟୁ ଯେଉଁ ଅପସନ୍ ଅଛି ଦେଖନ୍ତୁ, ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ ଯେଉଁ ଅଛି ପ୍ରଥମ, ସେଇଟା କ୍ଲିକ୍ କରିବେ ତା ଉପରେ। ତ ସେଠି କ୍ଲିକ୍ କଲା ପରେ ନେକ୍ସଟ ଇଣ୍ଟରଫେସ୍ ଏଇଭଳିଆ ଆସିବ। ଏଠି ଆସିଲା ପରେ ଏଠି ଆପଣ ଡ୍ରପ୍ ଡାଉନ୍ ଦେଖିବେ। ଏଠି ଆପଣଙ୍କର ଯାହା ଯାହା ବି ଆପଣଙ୍କ କ୍ରାଇଟେରିଆ ଅଛି, ସବୁ ସେଠି ଲେଖା ଅଛି। ପ୍ରୋସେସ୍ ଅଫ୍ ଏକ୍ଜାମ୍ ସବମିସନ୍, ସେଠି କ୍ଲିକ୍ କଲା ପରେ ପ୍ରୋସିଡ୍ ଟୁ ଆପଣଙ୍କର ଯେଉଁ ପ୍ରୋସେସ୍ ରହିଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଆପଣଙ୍କର ନାମ ଆସିବ, ଏନରୋଲମେଣ୍ଟ ନମ୍ବର ଆସିବ, ଆପଣଙ୍କର ଯେଉଁ ସେଣ୍ଟର ଆସିବ, କେଉଁଠି ଆପଣ ପଢ଼ୁଛନ୍ତି, କେଉଁଠି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଆପଣ ଫଟୋ ସିଗ୍ନେଚର୍ ଶୋ କରିବ ଏବଂ ଆପଣ ଡିଟେଲ୍ କୋର୍ସ ଶୋ କରିବ, ଯେଠିକି ଡ୍ରପ୍ ଡାଉନ୍ ସିଲେକ୍ଟେଡ଼ ହେଇକି। ତ ସେଗୁଡ଼ାକୁ ଆପଣ କିଛି ଚେଞ୍ଜ କରିବେ ନାହିଁ, କେବଳ ସେଣ୍ଟରଟି ସିଲେକ୍ଟ କରିବେ। ଏକ୍ଜାମିନେସନ୍ ସେଣ୍ଟର ଯେଉଁ ରହିଛି, ସେଟାକୁ ସିଲେକ୍ଟ କରିବେ, ଯେଉଁଟା ଆପଣଙ୍କର ଦେବା ପାଇଁ ଚାହୁଁଛନ୍ତି, ଯେଉଁଟାରେ ପଢ଼ିବା ପାଇଁ ଚାହୁଁଛନ୍ତି। ସେଠି ଆପଣଙ୍କର ଏକ୍ଜାମ୍ ସେଣ୍ଟରଟି ଆପଣ ସିଲେକ୍ଟ କରିବେ, ଯେଉଁଟା ଆପଣଙ୍କର ଆଡ଼ମିସନ୍ ହେଇଛନ୍ତି ଯେଉଁ ସେଣ୍ଟରରେ, ସେ ସେଣ୍ଟରଟି ସିଲେକ୍ଟ କରିବେ ସେ ଡ୍ରପ୍ ଡାଉନ୍ରେ। ତାପରେ ଯାହା ବି ଆପଣ କୋର୍ସ ଅଛି, ଚାରିଟା ଯାହାର ପାଞ୍ଚଟା, ତ ସମସ୍ତ କୋର୍ସ ଅଟୋମେଟିକାଲି ସିଲେକ୍ଟେଡ଼ ହେଇକି ରହିବ, ତାକୁ କିଛି ଚେଞ୍ଜ କରିବେ ନାହିଁ। ତ ପାଞ୍ଚଟା ପ୍ରତ୍ୟେକ ଆପଣଙ୍କର କୋର୍ସ ପିଛା ଆପଣଙ୍କର ଯେଉଁ ସବଜେକ୍ଟ ରହୁଛି, ତା ପିଛା 200 କରି। ତ ପାଞ୍ଚଟା କୋର୍ସ ଆପଣଙ୍କର ଏଠି ଯଦି ପାଞ୍ଚଟା ଆପଣ ସବଜେକ୍ଟ ରହୁଛି, 5 ଦୁନେ 10, 1000 ରହୁଛି। ତାପରେ ଆପଣ ଡିକ୍ଲାରେସନ୍ରେ କ୍ଲିକ୍ କରିବେ ଏବଂ ଆପଣଙ୍କର ଏଠି ସବମିଟ୍ କରିବେ। ତ ସେଠି ମୁଁ ଏକ୍ଜାମ୍ ସେଣ୍ଟର ସିଲେକ୍ଟ କରିଦେଲି ଏବଂ ଆପଣଙ୍କର ଡ୍ରପ୍ ଡାଉନ୍ ଥିଲା ଯାହାକି ସିଲେକ୍ଟ କଲି, ଆଉ କୌଣସି କିଛି ଚେଞ୍ଜେସ୍ ନାହିଁ। ତ ଏଠି ଆପଣଙ୍କର ଫଟୋ ସିଗ୍ନେଚର୍ ଅଟୋମେଟିକାଲି ଆପଣଙ୍କର ହାଇଲାଇଟେଡ଼ ରହିବ।
ତ ଆପଣ ଦେଖନ୍ତୁ, ସବମିଟ୍ କଲା ପରେ ଆପଣଙ୍କର ପେମେଣ୍ଟ ଅପସନ୍ ଆସିବ। ତ ମୁଁ ଏଠି ଆପଣଙ୍କ ସିଲେକ୍ଟ ସରିଲା ପରେ ଆପଣଙ୍କର କ'ଣ ଅପସନ୍ ଆସୁଛି ମୁଁ ଦେଖାଉଛି। ଦେଖନ୍ତୁ, ଏଠି ଡ୍ରପ୍ ଡାଉନ୍ଟି ଆପଣ ମଷ୍ଟଲି ସିଲେକ୍ଟ କରିବେ। ତାପରେ ସବମିଟ୍ ଅପସନ୍ରେ ମୁଁ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଠି ଆସୁଛି ପ୍ରୋସିଡ୍ ଟୁ ପେ ବା ବ୍ୟାକ୍ ଟୁ ଏଡ଼ିଟ୍। ଆପଣ ଯଦି କିଛି ଏଡ଼ିଟ୍ କରିବାର ଅଛି, ତାହେଲେ ବ୍ୟାକ୍ କରିପାରିବେ, ନଚେତ ଏଠି ପ୍ରୋସିଡ୍ ଟୁ ପେ ସବୁ ଠିକ୍ଠାକ୍ ଅଛି, ଆପଣ ପ୍ରୋସିଡ୍ ଟୁ ପେରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ପପଅପ୍ ଆସିବ, ଓକେ ସିଲେକ୍ଟ କରିବେ ସେଟା। ତ ସେଠି ସିଲେକ୍ଟ କଲା ପରେ ଦେଖନ୍ତୁ, ନେକ୍ସଟ ଇଣ୍ଟରଫେସ୍ ଆପଣଙ୍କର ଏଠି ପେମେଣ୍ଟର ଆସିବ। ଏଠି କେଉଁ ମାଧ୍ୟମରେ ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, QR code, UPI, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କି ଆପଣଙ୍କ ଅନ୍ୟ କୌଣସି ପ୍ରୋସେସ୍ ରହିଛି, ଯେଉଁଟାକି ଆପଣ ଦେଖନ୍ତୁ ଏଠି UPI, QR code, net banking। ତ ମୁଁ QR କୋଡ଼୍ଟିକୁ ସିଲେକ୍ଟ କଲି, କାହିଁକିନା ଇଜି ପ୍ରୋସେସ୍। QR code ଯେଉଁ ରହିଛି ଆପଣଙ୍କର, ଏଠି କ୍ଲିକ୍ କଲେ ଆପଣଙ୍କର ବାରକୋଡ଼୍ଟି ଶୋ କରିବ ବା QR କୋଡ଼୍ଟି ଶୋ କରିବ। ଏଇ QR କୋଡ଼୍ଟି ଆପଣଙ୍କର କେମିତି ପେମେଣ୍ଟ କରିବେ? ଆପଣଙ୍କର ପାଖରେ ଏବେ ମ୍ୟାକ୍ସିମମ୍ ସମସ୍ତଙ୍କ ପାଖରେ ଗୁଗଲ୍ ପେ, ଫୋନ୍ପେ, ପେଟିଏମ୍ ଅଛି। ପେଟିଏମ୍ ସ୍କାନର ବା ଗୁଗଲ୍ ପେ ବା ଫୋନ୍ପେ ସ୍କାନରରେ ଆପଣ ସ୍କାନ୍ କରିଦେବେ, ଆପଣଙ୍କର ପେମେଣ୍ଟ ଡନ୍ ହେଇଯିବ। ସେଠି ଆପଣଙ୍କ ଯେମିତିକି କୌଣସି ଜାଗାରେ ଖାଇଲା ପରେ ଆପଣଙ୍କର ପେମେଣ୍ଟ କରୁଛନ୍ତି, ଦୋକାନରେ କୌଣସି ପେମେଣ୍ଟ କରୁଛନ୍ତି, ଯେମିତି ବାରକୋଡ଼୍ରେ ବା ସ୍କାନର କରି, ତ ସେମିତି ଏଠି ସ୍କାନ୍ କରିକି ମୋବାଇଲରେ ଆପଣଙ୍କ ଡିସପ୍ଲେରୁ ପୁରା ବାର ଆପଣଙ୍କର ସ୍କାନ୍ କରିକିନା ଆପଣ ପେମେଣ୍ଟ କରିପାରିବେ। ତ ଏଇଟା ବହୁତ ଇଜି ପ୍ରୋସେସ୍। ସେଥିପାଇଁ ମୁଁ ଏଠି QR କୋଡ଼୍ଟାକୁ ସିଲେକ୍ଟ କଲି ଏବଂ ଏଇ QR କୋଡ଼୍ଟିକୁ ଫୋନ୍ପେ, ଗୁଗଲ୍ ପେ ମାଧ୍ୟମରେ ସ୍କାନ୍ କରି ପେମେଣ୍ଟ କଲି। ଏଠି ପେମେଣ୍ଟ ମୋର ଡନ୍ ହେଇଗଲା। ମୁଁ ଏବେ ପେମେଣ୍ଟ କରିସାରିଲି। ତାପରେ ଏଇଭଳିଆ ନେକ୍ସଟ ଇଣ୍ଟରଫେସ୍ ଆସୁଛି। ଦେଖନ୍ତୁ, ଏଠି ସମସ୍ତ ଡିଟେଲ୍ ଫିଲ୍ଅପ୍ ହେଇକି ଆସିବ ଆପଣଙ୍କର। ତାପରେ ଆପଣ ପ୍ରିଣ୍ଟ ଆଉଟ୍ଟି ବାହାର କରିନେବେ। ଇଏ ଆପଣଙ୍କର ଡନ୍ ହେଇଗଲା। ପେମେଣ୍ଟ ପରେ ଆପଣଙ୍କର ଇଏ କ୍ଲିୟର ହେଇଗଲା। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଆଜି ହେଉଛି ଲାଷ୍ଟ ଡେଟ୍ 26 ତାରିଖ, ଯାହାକି OSOUର, ଯିଏକି ଓପେନ୍ ଆମର ଓଡ଼ିଶା ଯେଉଁ ଷ୍ଟେଟ୍ ଓପେନ୍ ୟୁନିଭର୍ସିଟିର ଯେଉଁ ଫର୍ମ ଫିଲ୍ଅପ୍ ଫାର୍ଷ୍ଟ ସେମିଷ୍ଟାରର, ସିଏ BA ହେଉ, MA ହେଉ, ତ 26 ତାରିଖ ରହିଛି। ତ ଆଜି କରିନିଅନ୍ତୁ ଦୟାକରି, କାରଣ ଆଜି ଲାଷ୍ଟ ଡେଟ୍ 11ଟା 59 ପର୍ଯ୍ୟନ୍ତ ରହୁଛି, ଯାହାକି ଆପଣ ଫର୍ମ ଫିଲ୍ଅପ୍ କରି ଆପଣ ନେକ୍ସଟ ଏକ୍ଜାମ୍ଟି ଦେଇପାରିବେ। ତ ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।